ନାଁଟା କ'ଣ?
ମୋ ନାଁ ବିଷ୍ଣୁଚରଣ ରାଉତ, ଘର କଖଡ଼ି, ରୁଚିକା ମହାନ୍ତି ଅଜା।
କ'ଣ କହିବେ, ଆଜି ଏକ ବର୍ଷ ପୁରିଗଲା?
କ'ଣ ଆଜ୍ଞା, ବର୍ଷେ ପୁରିଗଲା। ମୁଁ ତ ରାଜା ସ୍ବାଇଁ ସବୁ ସରକାରୀ ପ୍ରେସର ପକେଇ ଦବେଇ ଦେଲା କେସ୍ଟାକୁ। ମୁଁ ଆଜ୍ଞା ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କର ଇଏ ଆଇଲି, ତାକୁ ଦବେଇ ଦେଲା। ଇନଫର୍ମ ଦେଲେ ଶିକ୍ଷାମନ୍ତ୍ରୀକି, ଶିକ୍ଷାମନ୍ତ୍ରୀ ଦେଲା ଶିକ୍ଷା ସଚିବକୁ, ଏମିତି ଦେଇକି ତାଙ୍କର କାମ ଭିତରେ ରହିଗଲେ। ପୋଲିସ ପ୍ରଶାସନ ତାଙ୍କରି କାମ କଲା। ପୋଲିସ ଅଫିସ ମୁଁ ଯାଇଛି, ପୋଲିସ ଗୋଟେ ଫଲ୍ସ ଟେଲର ମୋତେ ଦେଖେଇଦେଲା ଯେ ସିଏ ଏମିତି ଏମିତି ଆତ୍ମହତ୍ୟା କରିଛି। ଆଜ୍ଞା, ସୁଚିନ୍ତିତ ମର୍ଡ଼ର କରାଯାଇଛି ତାକୁ। ସେ ସବୁ ବଡ଼ ବଡ଼ ଲୋକଙ୍କର କାମ, ସେ ସବୁ ତାକୁ ଦବେଇ ଦିଆଗଲା। ସେସବୁ ଆମକୁ ନିର୍ଯାତନା ଦିଆଗଲା। ମୋର ଝିଅକୁ ପୋଲିସ ବାଲା ଘୋଷାଡ଼ିଲା। ଦ୍ୱିତୀୟରେ ହଁ କହୁଛୁ, ଦ୍ୱିତୀୟରେ ସିଏ ଲୋକ ପଠେଇ କହିଲା, କାହିଁ ସେଠି ଗଣ୍ଡଗୋଳ କରୁଛୁ, ଉଠିଯା। ମୋ ବନ୍ଧୁବାନ୍ଧବ ଉପରେ ପ୍ରେସର ପକେଇଲା। ତାପରେ ଉଠିଯା ତ, ଯାହା ପଇସା ପତ୍ର ତମକୁ ଟଙ୍କା ଦିଆହେବ। ଆଜ୍ଞା, ମୁଁ ରାଜା ସ୍ବାଇଁ ଭେଟୁନି ସେଇଦିନଠୁ। ସେ ମୋତେ ମୁହଁ ଦେଖୁନି। ମୁଁ ପଚାରିବି, ତୁ କେତେ ଟଙ୍କା ତୋ ପାଖରେ ରଖିଛୁ, କୋଟି କୋଟି ଟଙ୍କା? ମୁଁ ତୋତେ ପଚାରିବି ଯେ ତୁ ମୋତେ ଟଙ୍କା କେଇଟା ଦେଇଛୁ କହିଲୁ? 25 ବର୍ଷରେ ମୁଁ ତୋତେ ଭୋଟ ଦେଇଥିଲି, 5 ଟଙ୍କା ଦେଇ ଚାହା କପେ କେଉଁଦିନ ଦେଇଛୁ? ତୋ ବୁନିଆଦିରେ କେଉଁଦିନ ଦେଇଥିଲୁ ଟଙ୍କା କାହାକୁ ହେଇରେ? ତାକୁ ଏମିତିଆ ଭାଷା, ଗାଉଁଲି ଭାଷା କହିବି। ସିଏ ମୁଁ ତାକୁ ଭୋଟ ଦେଇ ମନ୍ତ୍ରୀ କରିଛି ନା ସିଏ ମୋତେ ଭୋଟର ବନେଇଛି? ମୁଁ 25 ବର୍ଷ, 50 ବର୍ଷର ଭୋଟର, ସିଏ 25 ବର୍ଷର ରାଜନେତା। ଆଇଥିଲା ଗୋଟାଏ ଉଠା ତୁଲିଆ, ସିଏ ଆଠଗଡ଼ରେ ଉଠା ତୁଲିଆ ତାକୁ କୁହାଯାଏ। ତା ଘର ସେଠି ମେୟର ପଦ ଜିତି ପାରିବନି, ଗୋଟେ ମ୍ୟୁନିସିପାଲିଟି ମେୟର ପଦ କଟକରେ। ସେ ଉଠା ତୁଲିଆ ଆସିକି ତାକୁ ମୁଁ 40,000 ଭୋଟରେ ଏଇ ରଥଗଡ଼ରେ ଜାନକୀ ପଟ୍ଟନାୟକ ଜିତେଇଥିଲି। ସିଏ ଆଜି ମୋ ବିରୁଦ୍ଧରେ ଗଲା। ହଉ ପୁଅ, ତତେ ଦେଖିବି ମୁଁ ଏଇ 24 ଇଲେକ୍ସନରେ ତୁ କୋଉ ଜାଗା ଯିବୁ। ତୁ ମୋ ମୁହଁ ଦେଖେଉନୁ ସେଇଦିନଠୁ ମୋତେ। ମୁଁ ତା କୁଶ ପୁତଳିଆ ଦେଖା କଲି କଖଡ଼ି ବଜାରରେ, କଖଡ଼ି ହାଇସ୍କୁଲ ଛକରେ। ଆଜ୍ଞା, ଅଧିକା ଆଉ କହିଲେ କିଛି ଲାଭ ହେବନି। ପ୍ରେସର ସରକାରୀ ଚାପ ସେ ପକେଇ ସବୁ ମର୍ଡର କରିଦେଲା। ସେ କାହାକୁ ମାନୁନାହାନ୍ତି। 25 ବର୍ଷର ଶାସନ ତ ଉପରେ ହେଇଗଲାଣି। ଆଉ ଆଜ୍ଞା, ଅଧିକା କହିଲେ ମୋତେ ବହୁତ ସମୟ ଲାଗିବ, ମୋ କଥା କୁଆଡ଼େ ବାହାରି ଯିବ ପଦାକୁ। ସିଏ ଯେତିକି ଟଙ୍କା କମେଇଛି, ସିଏ ଏଇନା 25 ବର୍ଷରେ ମୁଣ୍ଡ ପିଛା 35,000 ଲୋନ୍ କରିଛି ଆମର। ମୁଁ 35,000 ଲୋନ୍ କରିଛି, 5 ପଇସା କୋଉଦିନ ଚା କପେ ଦେଇଛି? 25,000 ଲୋନ୍ କରିଛି। ହଁ, ସିଏ କେଇ ଟଙ୍କାର ମାଲିକ ହେଇଥିଲା। ଏଇନା ରାଜା ସ୍ବାଇଁ କେବଳ 1.5 ଲକ୍ଷ କୋଟି ଟଙ୍କାର ମାଲିକ ଆଠଗଡ଼ରେ, 1.5 ଲକ୍ଷ କୋଟି ଟଙ୍କାର ମାଲିକ। ମୁଁ କହୁଛି, ମୋ ହିସାବ ରଖିଛି, ଗୋଟା ଗୋଟା କି ଦେବି। ସେ ମାସରେ କମଉଛି 5 କୋଟି ଟଙ୍କା। ଏ ଯୋଉ ଛୋଟ ବଡ଼ ଶିଳ୍ପ ଅଛି, 5 କୋଟି ଟଙ୍କା ମାସକୁ ଆଦାୟ କରୁଛି। 12 ପଞ୍ଚା 60,000 କୋଟି ଟଙ୍କା ସେ ବର୍ଷକୁ ଆଦାୟ କରୁଛି। 25 ବର୍ଷରେ ସେ କେତେ କୋଟି ଟଙ୍କାର ମାଲିକ ଆପଣମାନେ ଜାଣିଥିବେ। ଭଙ୍ଗା ସ୍କୁଟର ଚଢ଼ିକି ଆଇଥିଲା। ମୁଁ ସବୁ ବହୁତ କଥା ଅଛି, ମୁଁ କହିଲେ କିଛି ଲାଭ ବର୍ତ୍ତମାନ ହବନି। ସିଏ ପ୍ରେସର ଅଛି। ନବୀନ ପଟ୍ଟନାୟକ ବିଷୟରେ କହିବି, ତା ବାପକୁ ମୁଁ ଭୋଟ ଦେଇକି ଆଇଛି। ଇଏ କେଇ ଦିନରେ ନବୀନ ପଟ୍ଟନାୟକ ଇଏ ଗୋଟେ ସମ୍ପୂର୍ଣ୍ଣ ମଦୁଆ। ଆରେ ତୁ ମଦ ଟଙ୍କିକିଆ ଚାଉଳ ଛାଡ଼ କରୁ, ସବୁ ଟଙ୍କା ଦେଇଦେବୁ, ମଧୁର ଟଙ୍କା କେ ଦଉନୁ, ଲୋକ ଖାଆନ୍ତୁ। ହଁ, ତୁ ମାଗଣା ମଦ 2 ବୋତଲ ପିଉଛୁ। ଆମକୁ ସବୁ ଯୋଉ ମଦ 100 ଟଙ୍କା, ସିଏ ଏଇନା 800 ଟଙ୍କା। ତୁ ହିସାବ ଦେଖାଉଛୁ ଆମକୁ ଯେ ସବୁ ଡାଲି ଟଙ୍କା କେ ଦଉନା, ଫ୍ରି ରାଜନୀତି କରୁଛ ତମେ। କଟର ବେଇମାନ କେଜରିୱାଲ ଭଳିଆ ତମେ ନବୀନ ପଟ୍ଟନାୟକ କଟର ବେଇମାନ। ଆଉ ଆଜ୍ଞା ଅଧିକ କିଛି କହିବି, ମୁଁ ନ୍ୟାୟ ପାଇଲେ ନ୍ୟାୟ ପାଇବା ମୋର ଆଶା ନାହିଁ, କିନ୍ତୁ ଆଶା ଅଛି କୋଉଠି ଯେ ଯେତେବେଳେ ନବୀନ ପଟ୍ଟନାୟକ ଯିବ ମୁଁ ନ୍ୟାୟ ପାଇବି। ମୁଁ ଯେତେ ବର୍ଷ ହଉ, 25 ବର୍ଷର ହଉ ପାଉ। ହଉ, ମର୍ଡର କେସ୍ ହେଇଥିଲା ବିଲୁଆ ଖାଇ ନଦୀରେ ସାମ୍ବାଦିକ ସ୍ତ୍ରୀକି, ସେ 23 ବର୍ଷର ନ୍ୟାୟ ମିଳିଲା। ମୁଁ ଅନେଇଛି, ମୁଁ ନ୍ୟାୟ ନେଇକି ମୁଁ ବଞ୍ଚିଥିବି ନ୍ୟାୟ ପର୍ଯ୍ୟନ୍ତ, ମୁଁ ବଞ୍ଚିବି ଆହୁରି ନ୍ୟାୟ ନେଇକି ଛାଡ଼ି। ମୁଁ 50 ବର୍ଷର ଭୋଟର, ତୁ 25 ବର୍ଷର ରାଜନେତା। ଦେଖିବୁ ତୁ କେତେ ରାଜନୀତି ଦେଖୁ, ୱାର୍ଲଡ ରାଜନୀତି ମୁଁ ଦେଖୁଛି ସବୁଦିନ। କହିପାରିବ ସିଏ ରାଜନୀତିର ର ଅକ୍ଷର କହିପାରିବନି ମୋ ଆଗରେ। ସିଏ 25 ବର୍ଷର, ମୁଁ 50 ବର୍ଷର ଭୋଟର, ଆଉ 5000 ବର୍ଷର ରାଜନୀତି ମୋ ପାଖରେ ଅଛି ଷ୍ଟକ୍, ମୁଁ ଦେଖେଇବି।
ଅର୍ଥନୀତି, କୂଟନୀତି, ଧର୍ମନୀତି, ସମାଜ ସଂସ୍କାର ନୀତି, ସବୁ ପ୍ରକାର ମୁଁ ଚାଣକ୍ୟ ନୀତି ଘୋଷଣା ଘୋଷିକି ରଖିଛି। ସିଏ କିଏ ରାଜନୀତିକ? ଶ୍ରୀକୃଷ୍ଣ ସିଏ ବଳି ରାଜନେତା? ଆରେ ତାଙ୍କର ଅବସ୍ଥା ତ ଦିନେ କଣ ତୋ ଅବସ୍ଥା ରହିବ? ତୁ ପରିବାର ରାଜନୀତି ଏଠି କରୁଛୁ ଆସିକି ଆଠଗଡ଼ରେ ଉଠା ଚୁଲିଆ ତୁ। ମୁଁ କହୁଛି ସେ ସମ୍ପୂର୍ଣ୍ଣ ଉଠା ଚୁଲିଆ ଆଠଗଡ଼ରେ। ତୋ ଘର ଏଠି ଆଠଗଡ଼ରେ କେହି ନାହାନ୍ତି, ତୁ ଆଜି ଠକିବାକୁ। ମୁଁ ତ ମୁହଁ ସାମ୍ନାରେ କହିବି, ମୋ ମୁହଁରେ ଯୋଉଦିନ ପଡ଼ିବୁ।
ଧନ୍ୟବାଦ।